ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 34 ସାଇଜ୍ ଡବଲ୍ କଟୋରୀ ଷ୍ଟିଚିଂ ଭିଡ଼ିଓ। ଏଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ପରଫେକ୍ଟ ଫିଟିଂ ବ୍ଲାଉଜ୍ ବନାଇ ପାରିବେ। ପ୍ରଥମେ କଟୋରୀକୁ ସିଲେଇ କରିବା। ତ ଏଠି ମୁଁ କଟୋରୀକୁ ରଖିଦେଲି। ତ ଆମେ ଏଭଳି କଟୋରୀକୁ ସାମ୍ନାସାମ୍ନି ରଖିବା। ତାପରେ କଟୋରୀ ଟୁ ପାର୍ଟକୁ ରଖିବା। ଏଠି ମୁଁ କଟୋରୀ ଟୁ ପାର୍ଟକୁ ଏଭଳି ରଖିଦେଲି। ତାପରେ କଟୋରୀ ଟୁ ପାର୍ଟକୁ ଏଭଳି ଜଏଣ୍ଟ କରିବା। ଦେଖନ୍ତୁ, 2 ପଏଣ୍ଟ ବା ହାଫ୍ ଇଞ୍ଚ ହିସାବରେ ଆମେ ସିଲେଇ କରିବା। ତ କଟୋରୀକୁ ଟାଣିବା ନାହିଁ, ହାଲକା ହାତରେ ଏଭଳି ରଖିକି ସିଲେଇ କରିବା। ଡବଲ୍ ପ୍ରେଷ୍ଟିଜ୍ ଲଗାଇବା, ତ କଟୋରୀ ଆମର ଫିନିସିଂ ଆସିବ। ଏଭଳି ଆମେ ସିଲେଇ କରିବା। ତାପରେ ଡଟ୍ ସିଲେଇ କରିବା। ତ ଏଭଳି ଆମେ ସାଇଡ଼କୁ କଟିଂ କରିଦେବା। ଦେଖନ୍ତୁ, ଏଭଳି ସମାନ ଭାବରେ ସାଇଡ଼କୁ ମୁଁ କଟିଂ କରିଦେଲି। ତାପରେ ଆମେ ଡଟ୍ ସିଲେଇ କରିବା। ତ ଏଠି ମୁଁ ଡଟ୍ ସିଲେଇ କରିବି। ଦେଖନ୍ତୁ, ଏଭଳି ସମାନ ଭାବରେ ରଖିକି ଡଟ୍ ସିଲେଇ କରିବି। 34 ସାଇଜ୍ ପାଇଁ ଏଠି ମୁଁ 1 ଇଞ୍ଚରେ ଡଟ୍ ଦେଇଛି। ଯଦି ହେଭି ଚେଷ୍ଟ ହେଇଥିବ, ତେବେ 1 ଇଞ୍ଚଠୁ ଅଧିକା ମଧ୍ୟ ନେଇପାରିବେ। ଯଦି କମ୍ ଚେଷ୍ଟ ହେଇଥିବ, ଲୋ ଚେଷ୍ଟ, ତ ଆପଣ କମ୍ ମଧ୍ୟ କରିପାରିବେ। ଡଟ୍ ସିଲେଇ କଲାବେଳେ ଏଭଳି ଡବଲ୍ ପ୍ରେଷ୍ଟିଜ୍ କରିଦେଲି। ଦେଖନ୍ତୁ, ତ ଏଭଳି ଆମର କଟୋରୀ ଗୋଲ ସେପ୍ ଆସିଗଲା। ତାପରେ ଆମେ ଆଉ ଗୋଟେ କଟୋରୀ ଜଏନ୍ କରିବା। ତ ସେମ୍ ଏଭଳି ଦୁଇଟା କଟୋରୀକୁ ଆମେ ସିଲେଇ କରିବା। ଡବଲ୍ ପ୍ରେଷ୍ଟିଜ୍ କଲା ପରେ ଆମେ ଡଟ୍ ସିଲେଇ କରିବା। ତ ଏଇଟା ଆମର ରାଇଟ୍ ସାଇଡ଼୍ କଟୋରୀ। ତ ଏଇଠି କାଜ ସାଇଡ଼୍ ଠାରୁ 1 ଇଞ୍ଚ କମ୍ କରିକି ଡଟ୍ ସିଲେଇ କରିବା। ଦେଖନ୍ତୁ, ଏଠି 1 ଇଞ୍ଚ କମ୍ କରିକି ମୁଁ ଡଟ୍ରେ 1 ଇଞ୍ଚ ମାର୍ଜିନ୍ ନେଇକି ସିଲେଇ କରିଦେଲି। ଦେଖନ୍ତୁ, ଏଠି ଡଟ୍ରେ 1 ଇଞ୍ଚ ନେଇକି ମୁଁ ଏଠି ସିଲେଇ କରିଦେଲି। ତ ଏଭଳି ଗୋଲ ସେପ୍ ଆସିଗଲା। ତାପରେ ଆମେ କଟୋରୀ ଏଭଳି ଚେକ୍ କରିବା। ତ ସମାନ ଭାବରେ ଅଛି କଟୋରୀ ଆମର। ତାପରେ ଏସ୍ ପଟି ସହିତ କଟୋରୀକୁ ଜଏଣ୍ଟ କରିବା। ଦେଖନ୍ତୁ, କଟୋରୀକୁ ଏସ୍ ପଟି ସହିତ ଜଏଣ୍ଟ କରିବି। ତ ମୁଁ ଏଠି ଗଳା ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରିବି। ଦେଖନ୍ତୁ, ଗଳା ସାଇଡ଼୍ ଠାରୁ ସିଲେଇ ଆରମ୍ଭ କଲେ କଟୋରୀ ତଳ ସାଇଡ଼କୁ ଅଧିକା କିମ୍ବା କମ୍ ହେଲେ କଟିଂ କରିହେବ। ତେଣୁକରି ଏଠି ମୁଁ ଗଳା ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରୁଛି। ତ ଏବେ ଆମେ ଡବଲ୍ ପ୍ରେଷ୍ଟିଜ୍ କରିବା। ଦେଖନ୍ତୁ, ଏଠି ମୁଁ ଡବଲ୍ ପ୍ରେଷ୍ଟିଜ୍ କରିଦେଲି। ତାପରେ ଏଭଳି ଫିନିସିଂ ଆସିବା ପାଇଁ ହାଲକାରେ ନଖରେ ଟିକେ ସାଇଜ୍ କରିନେବା। ତାପରେ ଆଉ ଏକ କଟୋରୀ ଜଏଣ୍ଟ କରିବା। ଦେଖନ୍ତୁ, ଏସ୍ ପଟିକୁ ଜମା ବି ଟାଣିବା ନାହିଁ, କେବଳ କଟୋରୀକୁ ହାଲକାରେ ଟାଣିଲେ ଚଳିବ। ଏସ୍ ପଟି ଟାଣିଲେ ଏସ୍ ପଟି ବଡ଼ ହେଇଯିବ, ତ ଫିଟିଂ ଆସିବ ନାହିଁ। ତ ଏଭଳି ଆମେ କଟୋରୀକୁ ଜଏଣ୍ଟ କରିବା। ଦେଖନ୍ତୁ, ଆମର କଟୋରୀ ପରଫେକ୍ଟ ଆସିଲା। ତାପରେ ଭି ପଟିକୁ ଏସ୍ ପଟି ସହିତ ଜଏଣ୍ଟ କରିବା। ଦେଖନ୍ତୁ, ଏଭଳି ଉପର ସାଇଡ଼କୁ ରଖିକି ଆମେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, କଟୋରୀର ଏଭଳି ଡଟ୍ ସିଲେଇ ଆମେ କାଜ ପଟି ସାଇଡ଼କୁ ରଖିବା। ତାପରେ ଏଭଳି ସିଲେଇ କରିବା। ଦେଖନ୍ତୁ, ହାଫ୍ ଇଞ୍ଚରେ ଆମେ ସିଲେଇ କରିବା।
ତାପରେ ଏଭଳି ଭି ପଟିକୁ ସମାନ ଭାବରେ ରଖିକି ତା ଉପରେ ଗୋଟେ ପ୍ରେଷ୍ଟିଜ୍ କରିଦେବି। ଦେଖନ୍ତୁ, ଭି ପଟି ଉପରକୁ ଏଭଳି ପ୍ରେଷ୍ଟିଜ୍ ଗୋଟେ କରିଦେବି। ତ ଏଭଳି ପ୍ରେଷ୍ଟିଜ୍ କଲେ ଭି ପଟି ଫିନିସିଂ ହେଇ ରହିବ। ତ ଏଭଳି ଆମେ ଦୁଇଟା ଭି ପଟି ଏଭଳି ସିଲେଇ କରିବା। ଦେଖନ୍ତୁ, ଆମର ଭି ପଟି ଦୁଇଟା ସିଲେଇ ହେଇଗଲା। ତାପରେ ଆମେ ବୋତାମ ସିଲେଇ କରିବା। ତ ବୋତାମ ପଟିକୁ ଏଭଳି କଟୋରୀ ଉପରକୁ ରଖିକି ଏଭଳି ସିଲେଇ କରିବା। ଦେଖନ୍ତୁ, କଟୋରୀ ଉପରକୁ ରଖିକି ଏଭଳି ସିଲେଇ କରିବା। ତାପରେ ଭିତର ସାଇଡ଼କୁ ଏଭଳି ଫୋଲ୍ଡିଂ କରିକି ଦେଖନ୍ତୁ ସିଲେଇ କରିବା। ଭିତର ସାଇଡ଼କୁ ଏଭଳି ଫୋଲ୍ଡିଂ କରିକି ସିଲେଇ କରିବା। ତାପରେ ଫିନିସିଂ ଆସିବା ପାଇଁ ସେହି ସିଲେଇ କଡ଼କୁ ଆଉ ଏକ ସିଲେଇ କରିନେବା। ଦେଖନ୍ତୁ, ଏଭଳି ଫିନିସିଂ ଆସିବ। ତ ଆମର ବୋତାମ ପଟି ହେଇଗଲା। ତାପରେ ଆମେ କାଜ ପଟି ସିଲେଇ କରିବା। ତ ଏଭଳି କଟୋରୀ ଉପରକୁ ରଖିକି କାଜ ପଟି ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ଭି ପଟିକୁ ହାଫ୍ ଇଞ୍ଚ ଛାଡ଼ି କରି ଏଭଳି ତଳ ସାଇଡ଼କୁ ସିଲେଇ କରିବି। ତାପରେ ସେହି କପଡ଼ା ଉପରକୁ ଗୋଟିଏ ସିଲେଇ କରିନେବି। ଦେଖନ୍ତୁ, କପଡ଼ା ଉପରକୁ ଗୋଟିଏ ସିଲେଇ କରିନେବି। ତାପରେ ଏଭଳି ଫୋଲ୍ଡିଂ କରିବି। ଦେଖନ୍ତୁ, ଫୋଲ୍ଡିଂ କରିକି କାଜ ପଟି ସିଲେଇ କରିନେଲି। ଦେଖନ୍ତୁ, ଫୋଲ୍ଡିଂ କରିକି କାଜ ପଟି ସିଲେଇ କରିନେଲି। ବଳକା କପଡ଼ାକୁ ଏଭଳି କଟିଂ କରିଦେଲି। ତ ଏବେ ଆମର କଟୁରୀ ଦେଖନ୍ତୁ ପରଫେକ୍ଟ ଆସିଲା। ତାପରେ ଏଠି ମୁଁ ବୋତାମ ପଟିକୁ ଏଭଳି ଚେକ୍ କରିବି। ତ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ଅଳ୍ପ ଟିକିଏ ଅଧିକ ଅଛି। ତ ଦେଖନ୍ତୁ, ଏଭଳି ମୁଁ ରଖିକି ଚିହ୍ନ ଦେଇକି କଟିଂ କରିବି। ତାପରେ ସମାନ ଭାବରେ ଆମର ଦୁଇଟି ପାର୍ଟ ରହିବ। ତ ଦେଖନ୍ତୁ, ତାପରେ ଅଣ୍ଟାର ଡଟ୍ ସିଲେଇ କରିବି। ତ ଅଣ୍ଟାର ଡଟ୍ ସିଲେଇ କରିବା ପାଇଁ ଏଭଳି ମୁଁ ମାର୍ଜିନ୍ ଠାରୁ ସମାନ ଭାବରେ ଦୁଇ ଫୋଲ୍ଡ କରିବି। ତାପରେ ସେହି ଚିହ୍ନ ଠାରୁ ଆମେ କଟିଂ କରିଦେବା। ତ ଏଭଳି ମିଡ଼ିଲ୍ ପାର୍ଟ ବାହାରିଯିବ। ତାପରେ ସେହି ମିଡ଼ିଲ୍ ପାର୍ଟ ଠାରୁ ଆମେ ସାଇଡ଼କୁ ହାଫ୍ ଇଞ୍ଚ କରିକି କଟିଂ କରିବା। ତ ପ୍ରଥମେ ଡଟ୍ ସିଲେଇ କରିବି। ତ ହାଫ୍ ଇଞ୍ଚ ଏଭଳି ମାର୍ଜିନ୍ ନେଇକି ଡଟ୍ ସିଲେଇ କରିବି। ତ ଦେଖନ୍ତୁ, ଏଠି ଡଟ୍ର ଚଉଡ଼ା ହାଫ୍ ଇଞ୍ଚ ନେବି। ତାପରେ ଲମ୍ବ ଏଠି 4.5 ଇଞ୍ଚରେ ମାର୍କିଂ କରିକି ଡଟ୍ ସିଲେଇ କରିବି। ଦେଖନ୍ତୁ, ଏଠି ମୁଁ ଡଟ୍ ସିଲେଇ କରିଦେଲି। ଡଟ୍କୁ ଏଭଳି ଡବଲ୍ ପ୍ରେଷ୍ଟିଜ୍ କରିନେବି। ଏଭଳି ଦୁଇଟି ଯାକ ଡଟ୍ ସିଲେଇ କରିବି। ଦୁଇଟି ଡଟ୍ ସିଲେଇ ହେଇଗଲା। ତାପରେ ଦେଖନ୍ତୁ, ହାଫ୍ ଇଞ୍ଚ ଏଭଳି ସାଇଡ଼କୁ, ଉପର ସାଇଡ଼କୁ ମାର୍କିଂ କରିବି। ହାଫ୍ ଇଞ୍ଚ ମାର୍କିଂ କଲେ ଏଭଳି କଟିଂ କରିଦେବି। ତ ଏଭଳି କଟିଂ କଲେ ସାଇଡ଼କୁ ଆମର ଅଧିକା ରହୁଛି ଲମ୍ବ। ତ ଏଭଳି ସମାନ ଭାବରେ ରହିବ, ଉପରକୁ ଉଠି ହୋଇ କପଡ଼ା ରହିବନି। ତ ଏଭଳି ରଖିକି ଫ୍ରଣ୍ଟ ପାର୍ଟ ସିଲେଇ କରିବି, କାନ୍ଧ ଜଏଣ୍ଟ କରିବି। ଦେଖନ୍ତୁ, ଏଭଳି ଦୁଇଟି ଯାକ ଏସ୍ ପଟି ରଖିକି କାନ୍ଧ ଜଏଣ୍ଟ କରିବି। ବ୍ୟାକ୍ ପାର୍ଟ ଉପରକୁ ଦୁଇଟି ଯାକ ଏସ୍ ପଟି ଏଭଳି ରଖିକି ସୋଲ୍ଡର ଜଏଣ୍ଟ କରିବି। ଦେଖନ୍ତୁ, ଏଠି ମୁଁ ଦୁଇଟି ସୋଲ୍ଡର ଜଏଣ୍ଟ କରିଦେଲି। ସୋଲ୍ଡର ଜଏଣ୍ଟ ହେଇଗଲା। ତାପରେ ଅଣ୍ଟା ପଟି ବି ଜଏଣ୍ଟ କରିବା।
ଦେଖନ୍ତୁ, ଆପଣ ଡଟ୍ ଦେଇକି ଅଣ୍ଟାପଟି ଜଏଣ୍ଟ କରିପାରିବେ କିମ୍ବା ଆଗେ ଅଣ୍ଟାପଟି ଜଏଣ୍ଟ କରିବେ, ତାପରେ ଡଟ୍ ଦେବେ। ଦୁଇଟି ଯାକ ପ୍ରୋସେସ୍, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା ଆପଣମାନେ ସିଲେଇ କରିବେ। ଦେଖନ୍ତୁ, ଏଠି ମୁଁ ଡଟ୍ ଦେଇ ଦେଇଛି, ତାପରେ ଅଣ୍ଟାପଟିକୁ ଏଭଳି ସିଲେଇ କରିନେବି। ଅଣ୍ଟାପଟିକୁ ଏଭଳି କପଡ଼ା ଉପରକୁ ରଖିବା, ତାପରେ ସିଲେଇ କରିବା। ଦେଖନ୍ତୁ, ଯଦି ତେଢ଼ାମେଢ଼ା କପଡ଼ା ଟିକେ ଥିବ ତେବେ କୁଚ ଦେଇକି ସିଲେଇ କରିବା। ଯଦି ସିଧା କପଡ଼ା ଥିବ ତେବେ ଏଭଳି ଷ୍ଟ୍ରେଟ୍ରେ ସିଲେଇ କରିପାରିବା। ତ ଏଭଳି ମୁଁ ସିଲେଇ କରିଦେଉଛି। ଦେଖନ୍ତୁ, ବଳକା ଥିବା କପଡ଼ାକୁ ମୁଁ ଏଠି କଟିଂ କରିଦେବି। ତାପରେ ଏଭଳି ଦେଖନ୍ତୁ କଟ୍ ଲଗାଇଦେବି, ତାହେଲେ କପଡ଼ା ଆଉ ଷ୍ଟ୍ରେଟ୍ ହୋଇ ରହିବନି। ତାପରେ କପଡ଼ାକୁ ନଉଟେଇକି ଏଭଳି ଉପର ସାଇଡ଼କୁ ଗୋଟେ ସିଲେଇ କରିନେବା, ତାହେଲେ କପଡ଼ା ଫିନିସିଂ ହୋଇ ରହିବ। ତ ଦେଖନ୍ତୁ, ଏଠି ମୁଁ ଏଭଳି ସିଲେଇ କରିଦେଲି। ତାପରେ ଭିତର ପଟକୁ ଫୋଲ୍ଡିଂ କରିକି ସିଲେଇ କରିବା। ଫୋଲ୍ଡିଂ କରିକି ହେମିଂ କଲେ ମଧ୍ୟ ଚଳିବ। ତ ଦେଖନ୍ତୁ, ଏଠି ସାଇଡ଼କୁ ଏଭଳି ଚେକ୍ କରିବା। ତ ଦେଖନ୍ତୁ, କାଖ ସାଇଡ଼୍ ଆମର ଫ୍ରଣ୍ଟ ସାଇଡ଼୍ଟା ଅଧିକା ଅଛି। ତ ଏଭଳି ମାର୍କିଂ କରିକି ଆମେ କଟିଂ କରିବା। ଦେଖନ୍ତୁ, ସାଇଡ଼କୁ ଏଭଳି ଫ୍ରଣ୍ଟ ସାଇଡ଼୍ ଅଧିକା ଅଛି। ପ୍ରଥମେ କଟିଂ କରିବା, ତାପରେ ଆମେ ସ୍ଲିଭ୍ ଜଏଣ୍ଟ କରିବା। ଦେଖନ୍ତୁ, ଏଠି ମୁଁ ସ୍ଲିଭ୍ ଜଏଣ୍ଟ କରିବି। ଦେଖନ୍ତୁ, ସ୍ଲିଭ୍ସ ଆମର ଏଭଳି ସମାନ ଭାବରେ ରଖିକି back side front side size କଲା ପରେ ଆମେ ସ୍ଲିଭ୍ ଜଏଣ୍ଟ କରିବା ବ୍ଲାଉଜ୍ ସହିତ। ତ ଏଭଳି ଆମେ ବ୍ୟାକ୍ ପାର୍ଟ ଠାରୁ ଏଭଳି ଜଏଣ୍ଟ କରିବା। ଦେଖନ୍ତୁ, ସ୍ଲିଭ୍ ଜଏଣ୍ଟ କଲାବେଳେ ଆମେ ବ୍ଲାଉଜ୍ କପଡ଼ାକୁ ଟାଣିବା ନାହିଁ। ସ୍ଲିଭ୍ସ କପଡ଼ାକୁ ଅଳ୍ପ ଟିକେ ଟାଣିକରି ସିଲେଇଲେ ଚଳିବ, କିନ୍ତୁ ବ୍ଲାଉଜ୍ କପଡ଼ାକୁ ଟାଣିବା ନାହିଁ। ଦେଖନ୍ତୁ, ଏଭଳି ଆମେ ସ୍ଲିଭ୍ ଜଏଣ୍ଟ କରିବା। ସ୍ଲିଭ୍ ଜଏଣ୍ଟ କଲା ପରେ ଏଠି ମୁଁ ଡବଲ୍ ପ୍ରେଷ୍ଟିଜ୍ କରିଦେବି। ଦେଖନ୍ତୁ, ଏଠି ମୁଁ ଡବଲ୍ ପ୍ରେଷ୍ଟିଜ୍ ଲଗାଇଦେବି। ତ ଏଭଳି ଦୁଇଟି ଯାକ ସ୍ଲିଭ୍ସ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଆମର ପରଫେକ୍ଟ ଆସିଲା। ତ ଏଭଳି ଆମେ ସ୍ଲିଭ୍ ଜଏଣ୍ଟ କରିବା। ତାପରେ ଦେଖନ୍ତୁ, ସ୍ଲିଭ୍ସ ମହୁରିକୁ ଏଭଳି ହାଫ୍ ହାଫ୍ ନୁହେଁ, 2 ପଏଣ୍ଟ ଏଭଳି ଫୋଲ୍ଡିଂ କରିବା। ଦେଖନ୍ତୁ, 2 ପଏଣ୍ଟ ଫୋଲ୍ଡିଂ କଲା ପରେ ଆମେ ଆଉ ଗୋଟେ ଫୋଲ୍ଡିଂ କରିବା। ଏଠି ମୁଁ ଆଉ ଗୋଟେ 1 ଇଞ୍ଚରେ ଫୋଲ୍ଡିଂ କରିବି। ତ ଏହି 1 ଇଞ୍ଚ ଫୋଲ୍ଡିଂ କରିକି ମୁଁ ହେମିଂ ସିଲେଇ କରିବି। ହେମିଂ କଲେ ହେବ କିମ୍ବା ମେସିନ୍ ସିଲେଇ ଚଳିବ। ଦେଖନ୍ତୁ, ଫିନିସିଂ ଭାବରେ ଏଭଳି ସ୍ଲିଭ୍ ଜଏଣ୍ଟ ହେଇଗଲା। ତ ଦୁଇଟି ଯାକ ସ୍ଲିଭ୍ସ ମହୁରି ଏଭଳି ଜଏଣ୍ଟ କରିଦେବି। ତାପରେ ଆମେ ଗଳାରେ ପାଇପିନ୍ ବସାଇବା। ତ ଏଠି ମୁଁ ଗଳାକୁ ଭିତର ସାଇଡ଼୍ ଫୋଲ୍ଡିଂ କରିକି ପ୍ରେଷ୍ଟିଜ୍ ଲଗେଇବି, ତେଣୁକରି ଏଠି ମୁଁ ଷ୍ଟ୍ରେଟ୍ କପଡ଼ା କଟିଂ କରିଛି। ଯଦି ଆପଣ ଗୋଲ ବାଲା ପାଇପିନ୍ ଲଗାଇବେ ତେବେ କ୍ରସ୍ କରିକି କପଡ଼ାକୁ କଟିଂ କରିବେ। ଦେଖନ୍ତୁ, ଏଠି ମୁଁ ଷ୍ଟ୍ରେଟ୍ କରି କପଡ଼ା କଟିଂ କରିଛି। ତ ଏଠି ମୁଁ କୁଚ ଦେଇକି ଏଭଳି ସିଲେଇ କଲେ ଭିତର ପଟକୁ କପଡ଼ା ଫିନିସିଂ ଭାବରେ ପଲଟିବ। ଯଦି କୁଚ ଦେବି ନାହିଁ ତେବେ ଭିତର ସାଇଡ଼କୁ କପଡ଼ା ଫିନିସିଂ ହୋଇ ପଲଟିବନି, ତେଢ଼ା ମେଢ଼ା ହୋଇ ରହିବ। ତେଣୁକରି ଏଭଳି କୁଚ ଦେଇକି ସିଲେଇ କରିବା। ତ ଯଦି ଆପଣ ଗୋଲ ବାଲା ପାଇପିନ୍ ବସାଉଛନ୍ତି ତେବେ କ୍ରସ୍ ବାଲା କପଡ଼ା ହିଁ କଟିଂ କରିବେ। ଦେଖନ୍ତୁ, କୁଚ ଦେଲା ପରେ କପଡ଼ାକୁ ଏଭଳି ଛୋଟ ଛୋଟ କଟ୍ ଲଗାଇଦେବି। ଛୋଟ ଛୋଟ କଟ୍ ଲଗାଇବା ଦ୍ୱାରା ଭିତର ସାଇଡ଼କୁ କପଡ଼ା ଫିନିସିଂ ଭାବରେ ପଲଟିବ। ତ ଏଭଳି ସବୁ ସାଇଡ଼୍ ଏଭଳି ଛୋଟ ଛୋଟ କଟ୍ ଲଗାଇଦେବି, ତାପରେ ଭିତର ସାଇଡ଼କୁ ପଲଟେଇବି।
ତାପରେ ସେହି କପଡ଼ା ଉପର ସାଇଡ଼କୁ ଗୋଟେ ପ୍ରେଷ୍ଟିଜ୍ କରିଦେଲି। ତ ଏଭଳି କରିବା ଦ୍ୱାରା କପଡ଼ା ଭିତର ସାଇଡ଼କୁ ସହଜ ଭାବରେ ଫିନିସିଂ ହୋଇ ପଲଟିବ। ଯଦି ପ୍ରେଷ୍ଟିଜ୍ କରିବିନି, ତେବେ ପାଇପିନ୍ ଉପରକୁ ଟେକି ହୋଇ ରହିବ, ଫିନିସିଂ ଆସିବନି। ତେଣୁକରି ଏଭଳି ଫୋଲ୍ଡିଂ କରିବା ପାଇପିନ୍କୁ ସବୁବେଳେ ପ୍ରେଷ୍ଟିଜ୍ ଗୋଟେ କଲେ ଫିନିସିଂ କପଡ଼ା ଦେଖାଯିବ, ପାଇପିନ୍ ସୁନ୍ଦର ମଧ୍ୟ ଲାଗିବ। ତାପରେ କପଡ଼ାକୁ ଭିତର ସାଇଡ଼କୁ ଫୋଲ୍ଡିଂ କରିକି ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ଭିତର ସାଇଡ଼କୁ ଫୋଲ୍ଡିଂ କରି ସିଲେଇ ଦେଲି। ଏଭଳି ସିଲେଇ କରିବା ପରେ ଆପଣ ହେମିଂ ସିଲେଇ କଲେ ଲୁକ୍ ଭଲ ଆସିବ। ଯଦି ହେମିଂ ସିଲେଇ କରିବାନି, ମେସିନ୍ ସିଲେଇ ରଖିବା, ତେବେ ଲୁକ୍ ଭଲ ଦେଖାଯିବନି। ତେଣୁକରି ଆପଣଙ୍କ ଚଏସ୍। ଗୋଲ ବାଲା ପାଇପିନ୍ରେ ଆପଣ ହେମିଂ କିଛି ଆବଶ୍ୟକ ନାହିଁ। ଯଦି ଏଭଳି ପଲଟେଇକି ସିଲେଇ କରିବା, ତେବେ ହେମିଂ ଆବଶ୍ୟକ ଅଛି। ତ ଯଦି ହେମିଂ କରିବା, ତାହେଲେ ବ୍ଲାଉଜର ଲୁକ୍ ଭଲ ଆସିବ। ଦେଖନ୍ତୁ, କପଡ଼ାକୁ ଏଭଳି ଫିନିସିଂ ଭାବରେ ସିଲେଇ କରିବା। ଦେଖନ୍ତୁ, ଆମର ପାଇପିନ୍ ଫିନିସିଂ ହୋଇ ଆସିଲା। ଆପଣ ହେମିଂ କଲେ ଆହୁରି ଫିନିସିଂ ଦେଖାଯିବ। ତାପରେ ସାଇଡ଼୍ ଜଏଣ୍ଟ କରିବା। ଦେଖନ୍ତୁ, ଏଭଳି ଉପର ସାଇଡ଼କୁ ଜଏଣ୍ଟ କରିବା। ତାପରେ ଆମେ ଭିତର ସାଇଡ଼କୁ ପରେ ଫୋଲ୍ଡିଂ କରିକି ସିଲେଇ କରିବା। ଦେଖନ୍ତୁ, ଏଠି ଫୋଲ୍ଡିଂ କରିକି ପ୍ରଥମେ 1 ଇଞ୍ଚରେ ସିଲେଇ କରିବା। ତାପରେ ଆମେ ମେଜରମେଣ୍ଟ ନେଇ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚରେ ପ୍ରଥମେ ସିଲେଇ କରିଦେଲି। ତାପରେ ମେଜରମେଣ୍ଟ ନେଇ ସିଲେଇ କରିବା। ଦୁଇ ସାଇଡ଼୍ ଯାକ ଏଭଳି ଉପର ସାଇଡ଼କୁ ପ୍ରଥମେ ସିଲେଇ କରିବା, ତେବେ ଏହି ସିଲେଇ ପଟ ଭିତର ସାଇଡ଼କୁ ରହିଯିବ, ଫିନିସିଂ ଆସିବ। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଏଭଳି ଉପର ସାଇଡ଼କୁ ଜଏଣ୍ଟ କରିବା, ତାପରେ ଭିତର ସାଇଡ଼କୁ ପଲଟେଇକି ସିଲେଇ କରିବା, ତାହେଲେ ବାହାରି କପଡ଼ା ଦେଖାଯିବନି। ତ ଏଠି ମୁଁ ପ୍ରଥମେ 1 ଇଞ୍ଚରେ ସିଲେଇ କରିଦେବି, ତାପରେ ମେଜରମେଣ୍ଟ ନେଇ ବ୍ଲାଉଜ୍ ସିଲେଇ କରିବି। ଦେଖନ୍ତୁ, ଏଠି ଫିନିସିଂ ଆସିବା ପାଇଁ 1 ଇଞ୍ଚରେ ସିଲେଇ କରିଦେଲି। ଦେଖନ୍ତୁ, ମେଜର ଟେପ୍ରେ ଏଭଳି ବୋତାମ ସାଇଡ଼କୁ ଫୋଲ୍ଡିଂ କରିକି ଏଭଳି ମାପ ନେବା। ତ ଆମର ଅଣ୍ଟା ଅଛି 34। ତ ଦେଖନ୍ତୁ, ଏଭଳି 34 ଯେଉଁଠି ହେଉଛି, ଆମେ ସେଠି ଗୋଟେ ଚିହ୍ନ ଦେବା। ତାପରେ ସେଇ ଚିହ୍ନଠାରୁ ଆମେ 4 ଫୋଲ୍ଡିଂ କରିବା। 4 ଫୋଲ୍ଡିଂ କଲେ ଯେତିକି ଆସିବ, ଆମେ ଗୋଟେ ସାଇଡ଼୍ ସେତିକିରେ ସିଲେଇ କରିବା। ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ଆସିଲା। ତ ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିବି। ତ ଏଭଳି ଆମେ ମେଜରମେଣ୍ଟ ନେଲେ ବ୍ଲାଉଜ୍ ଫିଟିଂ ଆସିବ, ପରଫେକ୍ଟ ଦେଖାଯିବ। ତାପରେ ଏଠି ମୋର ସ୍ଲିଭ୍ସ ମହୁରି ଅଛି 7 ଇଞ୍ଚ। ତ ଏଠି 7 ଇଞ୍ଚରେ ଚିହ୍ନ ଦେଇକି ଏଭଳି ସିଲେଇ କରିବା। ଦେଖନ୍ତୁ, ଏଭଳି ଷ୍ଟ୍ରେଟ୍ରେ ସିଲେଇ କଲେ ବ୍ଲାଉଜ୍ ଫିଟିଂ ଆସିବ। ତ ଏଠି ମଧ୍ୟ 7 ଇଞ୍ଚ ଅଛି। ତ 7 ଇଞ୍ଚରେ ଚିହ୍ନ ଦେଇକି ହାତ ମହୁରି, ତାପରେ ଚେଷ୍ଟ ଅଛି ଆମର 38। ତ ଦେଖନ୍ତୁ, ଏଠି 38ରେ ଚିହ୍ନ ଦେବା। ଦେଖନ୍ତୁ, ଆମର ସାଇଡ଼୍ ଫିଟିଂ ହେଇଗଲା। ତ ଆମେ ପୁଣି ସେହି କଡ଼କୁ ଆଉ ଏକ ସିଲେଇ କରିନେବା। ଦେଖନ୍ତୁ, ସେହି କଡ଼କୁ ଏଠି ମୁଁ ଡବଲ୍ ପ୍ରେଷ୍ଟିଜ୍ କରିନେଲି। ଦେଖନ୍ତୁ, ଆମର ଅଣ୍ଟା ସାଇଜ୍ 34 ଅଛି ନା ନାହିଁ ଚେକ୍ କରିବା। ତ ବୋତାମ ସାଇଡ଼କୁ ଫୋଲ୍ଡିଂ କରିକି ଏଭଳି ଚେକ୍ କରିବା। ଦେଖନ୍ତୁ, ଆମର ବରାବର 34 ଅଛି। ଦେଖନ୍ତୁ, ଏଭଳି ବ୍ଲାଉଜ୍ ସିଲେଇ କଲେ ଫିଟିଂ ପରଫେକ୍ଟ ଆସିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।